ପରିମଳକୁ ନେଇ କଠୋର ହେଲା ଭୁବନେଶ୍ୱର ମହାନଗର ନିଗମ। ଏଣିକି ଡଷ୍ଟବିନ୍ ବାହାରେ ଅଳିଆ ପକାଇଲେ 500 ଟଙ୍କା ଫାଇନ୍। ଗଛରେ ବିଜ୍ଞାପନ ଲଗାଇଲେ ଗଣିବେ ମୋଟା ଅଙ୍କର ଜରିମାନା। ଚଳିତ ବର୍ଷ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ସିଲାବସ୍। 100% ସିଲାବସ୍ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। 2023ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ସିଲାବସ୍ରେ ପଢ଼ିବେ ପାଠ। ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ପରେ ବ୍ରହ୍ମପୁରରେ ବାଧ୍ୟତାମୂଳକ ହେଲା ମାସ୍କ ବ୍ୟବହାର। ହଲ୍, ମଲ୍, ଦୋକାନ, ବଜାର ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ନୋ ମାସ୍କ ନୋ ଏଣ୍ଟ୍ରି। ନିୟମ ନ ମାନିଲେ ଜରିମାନା। ମହାନଗର ନିଗମର ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ପୃଥିବୀ ପୃଷ୍ଠ ଆଡ଼କୁ ଆସୁଛି ବିଶାଳ ଏବଂ ଭୟଙ୍କର ସୌର ଝଡ଼। ବିଶ୍ୱର ସାଟେଲାଇଟ୍ ସିଷ୍ଟମକୁ କରିପାରେ ପ୍ରଭାବିତ। ନାସା ପକ୍ଷରୁ ପୂର୍ବାନୁମାନ, ଘଣ୍ଟାକୁ ଲକ୍ଷାଧିକ କିଲୋମିଟର ଗତିରେ ସୂର୍ଯ୍ୟଙ୍କଠୁ ସାପ ଆକୃତିର ସୋଲାର ଫ୍ଲେୟାର ନେଇ ଆସୁଛି। ଆରପାରିରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। 58 ବର୍ଷ ବୟସରେ ଦେହାନ୍ତ। କନଫରେନ୍ସରେ ଯୋଗଦେବା ପାଇଁ ଗୁଆହାଟୀ ଯାଇଥିବା ବେଳେ ହୃଦଘାତରେ ପରଲୋକ। ଚିକିତ୍ସା କ୍ଷେତ୍ରରେ ଅବଦାନ ପାଇଁ ପାଇଥିଲେ ପଦ୍ମଶ୍ରୀ। ଅକାଳ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।